ଜଗତସିଂହପୁର ଜିଲ୍ଲା ପ୍ରଶାସନ ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବେଟି ପଢାଅ,ବେଟି ବଞ୍ଚାଅ ଯୋଜନାରେ ହାଇସ୍କୁଲ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଠ ପରିସରରେ ଶିଶୁ ସୁରକ୍ଷା, ବାଲ୍ୟ ବିବାହ ଓ ନାରୀ ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଡବ୍ଲ୍ୟୁ କୋଅର୍ଡିନେଟର ତପନ କୁମାର ଗୋଛାତ ଓ ଶିଶୁ ସୁରକ୍ଷା ୟୁନିଟ୍ କାଉନସିଲର ଅନନ୍ୟା ସାହୁ ଏହି ସଚେତନତା କାର୍ଯ୍ୟକ୍ରମରେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ସୁରକ୍ଷାର ବିଭିନ୍ନ ଆଇନ, ବାଲ୍ୟ ବିବାହର କୁପରିଣତି ଓ ନାରୀ ସୁରକ୍ଷା ସମ୍ପର୍କରେ ବୁଝାଇବା ସହ ସମାଜକୁ ବାଲ୍ୟ ବିବାହ ମୁକ୍ତ କରାଇବା ପାଇଁ ଶପଥପାଠ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ନବମ ଓ ଦଶମ ଶ୍ରେଣୀର 70 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ସମେତ ଶିକ୍ଷକ ମୁରଲୀଧର ସାମନ୍ତ, ନୀଲବ ବେଉରା, ରାଜେନ୍ଦ୍ର ବେହେରା, ପୁଷ୍ପଲତା ଜେନା, ଦିଲ୍ଲୀପ କୁମାର ନାୟକ, କର୍ମଚାରୀ ସୁଶାନ୍ତ କୁମାର ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରାହୁଲ ସାମନ୍ତ ପ୍ରମୁଖ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ଡିଏସ୍ଡବ୍ଲ୍ୟୁ କୋଅର୍ଡିନେଟର ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିବା ବେଳେ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ।
ପଛରେ ଯୋଉ ପିଲାମାନେ ଖବର କଲେନି, ସାଙ୍ଗମାନଙ୍କ ଠାରୁ ବୁଝି ନେବ ହେଲା। ଆଚ୍ଛା, ପଛରେ କୋଉ କୋଉ ପିଲା ଆସିଥିଲ? ହାତ ଟେକିଲ।
ଆରତି ଦାସ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟରେ ମୁଁ ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ସ୍କୁଲରେ ପ୍ରୋଗ୍ରାମ ହେଉଥିଲା, କ'ଣ କ'ଣ ସବୁ ବୁଝା ହେଲା?
କିଶୋରୀ ବାଳିକା ବିଷୟରେ ବୁଝାଇଲା ଆଉ 18 ବର୍ଷରୁ କମ୍ ପିଲାମାନଙ୍କୁ, କମ୍ ବାଳିକାମାନଙ୍କୁ ବିବାହ କରିବା ପାଇଁ ମନା କରାଗଲା। ଆଉ 21 ବର୍ଷରୁ କମ୍ ବାଳକମାନଙ୍କ ପାଇଁ ବିବାହ କରିବାକୁ ମନା କରାଗଲା। ଆଉ ନାରୀମାନଙ୍କୁ ସଚେତନ ରହିବା ପାଇଁ ଆଉ ସୁରକ୍ଷା ରହିବା ପାଇଁ ବୁଝାଗଲା।
ଏଇ ଯେଉଁ ବୁଝାଗଲା, ଏଇ ବାର୍ତ୍ତାକୁ ନେଇକି କୋଉଠି କୋଉଠି ପହଞ୍ଚେଇବ ସବୁ?
ଆମେ ଗ୍ରାମରେ ପହଞ୍ଚିବୁ, ଆମ ଘର କତିରେ ସମସ୍ତଙ୍କୁ ପହଞ୍ଚିବୁ ଆଉ ସମସ୍ତଙ୍କୁ କହିବୁ ଏଇ କଥା।
ଗୋଛାୟତ, ଡିଷ୍ଟ୍ରିକ୍ଟ କନସଲଟାଣ୍ଟ ଅଛି DSW office, ending to child marriage and adolescent empowerment ଉପରେ କାମ କରୁଛି। ଏଟା ବାଲୁଙ୍କେଶ୍ୱର ହାଇସ୍କୁଲ ପୁରାଣ ସ୍କୁଲକୁ ଆମେ ଆଜି ଆସିଥିଲୁ ଜିଲ୍ଲା ଅଫିସରୁ। ତ ଆମର କଲେକ୍ଟର ମ୍ୟାଡ଼ାମ ନିର୍ଦ୍ଦେଶ କ୍ରମେ ସବୁ ଯେତେ ଆଡଲସେଣ୍ଟ ପିଲା ଅଛନ୍ତି, ସେମାନଙ୍କୁ ଆମର ପିଲାମାନଙ୍କର ଶିଶୁ ଅଧିକାର ଉପରେ ଏବଂ ବାଲ୍ୟ ବିବାହ କେମିତି ଆମର ନିରୋଧ କରିପାରିବା, ତା ଉପରେ ସଚେତନତା ଦେବା ପାଇଁ ଆମେ ସ୍କୁଲମାନଙ୍କରେ ପ୍ରୋଗ୍ରାମ କରୁଛୁ। ଆମର ଆଜି ଏଇ ସ୍କୁଲରେ ଥିଲା, ବାଲୁଙ୍କେଶ୍ୱର ସ୍କୁଲରେ। ଆଉ ପିଲାମାନଙ୍କର ବହୁତ କୋଅପରେସନ୍ ବହୁତ ଭଲ ବି ଥିଲା। ପିଲାମାନେ ବହୁତ ଆମର ଶୁଣିଲେ ଆମ କଥା। ତ ଆମ କଥାକୁ ବି ପିଲାମାନେ ଭାବୁଛି ବହୁତ ଦୂର ସେମାନେ ମାନିବେ, ଶୁଣିବେ ଏବଂ ଆଗକୁ ତାଙ୍କର ଶିଶୁ ଅଧିକାର ଯାହା ଯାହା ଆମେ ତାଙ୍କୁ ବୁଝେଇଥିଲୁ, ସେଗୁଡ଼ାକ ସବୁ ତାଙ୍କର ମାନିବାକୁ ପ୍ରସ୍ତୁତ ଅଛନ୍ତି ଏବଂ କରିବେ, ଆଗକୁ ପାଳନ କରିବେ।